ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ତାଲା ବନ୍ଦ ଓ ଜିଲ୍ଲା ପ୍ରଶାସନଙ୍କ କଟକଣାକୁ ସାଧାରଣରେ ପୂର୍ଣ୍ଣ ସମର୍ଥନ ମିଳୁଥିବା ବେଳେ ପ୍ରଶାସନ ନିଜର କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ଏପରିକି ସାନିଟାଇଜର ଦ୍ୱାରା କରୋନା ସଂକ୍ରମଣରୁ ଲୋକଙ୍କୁ ଦୂରେଇ ରଖିବା ପରିବର୍ତ୍ତେ ନିଜ ଦାୟିତ୍ୱକୁ ଖିଲାପ କରି ଟାଟା ଷ୍ଟିଲ୍ ଓ ଜିନ୍ଦଲ ଷ୍ଟେନଲେସ୍ ଦ୍ୱାରା ଗୋପବନ୍ଧୁ ଛକଠାରୁ ଜୋରଦା ବାଇପାସ୍ ଦେଇ ଚାନ୍ଦନା ପର୍ଯ୍ୟନ୍ତ ପାଣି ଦ୍ୱାରା ମୁଖ୍ୟ ରାସ୍ତାକୁ ସଫା କରିଦେଲେ ଭୂତାଣୁଠାରୁ ଲୋକ ମୁକ୍ତ ହେବେ, ଏହା ଭୁଲ ଅଟେ। ସହରର ବିଭିନ୍ନ ବସ୍ତି ଅଞ୍ଚଳକୁ ସଫାସୁତୁରା ନ କରିବା, ମଶାମାନଙ୍କ ଉପଦ୍ରବ୍ୟ ବ୍ୟାପକ ଥିଲେ ହେଁ ଏଥିପ୍ରତି ଦୃଷ୍ଟି ନ ଦେବା, ବିଭିନ୍ନ ସାହିରେ ଗରିବ ଦିନମଜୁରିଆ ଭୋକିଲା ରହୁଥିବା ବେଳେ ସେମାନଙ୍କୁ ଚିହ୍ନଟ କରି ଖାଦ୍ୟ ନ ଦେବା, କେବଳ ନହକାଠାରୁ ଜୋରଦା ବାଇପାସ୍ ରାଜରାସ୍ତା କଡ଼ରେ ପରିବା ମାର୍କେଟ ଖୋଲି ଅନ୍ୟ ଅଞ୍ଚଳ ପ୍ରତି ଦୃଷ୍ଟି ନ ଦେବା ଘଟଣାକୁ ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଦୃଢ଼ ନିନ୍ଦା କରିଛନ୍ତି। ପୌର ପରିଷଦର କର୍ମଚାରୀମାନଙ୍କୁ କରୋନାର ପ୍ରତିରୋଧ କାର୍ଯ୍ୟରେ ନିୟୋଜିତ ନ କରି ଗରିବ ଉଠା ଦୋକାନୀମାନେ ଦୀର୍ଘଦିନ ଧରି ବ୍ୟବସାୟ କରୁଥିବା ସ୍ଥାନରେ ତାରବାଡ଼ ବୁଲାଇବା କାର୍ଯ୍ୟକୁ ଶ୍ରୀ ମହାନ୍ତି ନାପସନ୍ଦ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ପୌର ପରିଷଦ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ପନିପରିବା ଦୋକାନ ଖୋଲିବାକୁ ଅନୁମତି ଦେବା ଓ ପୌର ପରିଷଦ ତଥା ବଡ଼ ବଡ଼ ମଲ୍ ଦ୍ୱାରା ବିଭିନ୍ନ ୱାର୍ଡରେ ନିତ୍ୟାବଶ୍ୟକ ସାମଗ୍ରୀ ସୁଲଭ ଦରରେ ଯୋଗାଇ ଦେବା ସହ ସାନିଟାଇଜର ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରିଛନ୍ତି।
କଲୋନୀ କୁହନ୍ତୁ, ରମ୍ପାସ କଲୋନୀ କୁହନ୍ତୁ, ଫେରକର ମାଝି ସାହି କୁହନ୍ତୁ, ବଙ୍ଗାଳୀ ସାହିରେ ବହୁ ଗରିବ ଲୋକ କୁହନ୍ତୁ, ଯେଉଁମାନେ ଯାଇପାରୁନାହାନ୍ତି, କାମଧନ୍ଦା କରି ବସି ରହିଛନ୍ତି, ଆକୁ ଅବିଳମ୍ବେ ଖାଦ୍ୟ ଯୋଗାଇ ଦିଆଯାଉ। ସାମାଜିକ କର୍ମୀମାନେ ଦଉଥିଲା ବେଳେ ଗାଡ଼ି ଲଗେଇ ମ୍ୟୁନିସିପାଲିଟି ଏଠି କ'ଣ କରୁଛି ନା ଜାଗା ଦଖଲ କରିବା ପାଇଁ ଆଜି କନଷ୍ଟ୍ରକ୍ସନ କାମ କରୁଛନ୍ତି ଲେବରମାନଙ୍କୁ ନେଇ। ଏସବୁ ବନ୍ଦ କରନ୍ତୁ, ଏ ନାଟକ ବନ୍ଦ କରନ୍ତୁ। ବ୍ୟାସନଗରର ଐତିହ୍ୟ ସମ୍ମାନ ରଖିବାକୁ ହେଲେ ଏ ଗାଁର ମୁରବୀମାନଙ୍କ ମତ ନେଇ କାର୍ଯ୍ୟ କରନ୍ତୁ। ସବୁ ଜାଗାରେ ମାର୍କେଟ ଖୋଲାଯାଉ, କିନ୍ତୁ ଯେଉଁ ଲକଡାଉନକୁ ଯେତେ ଷ୍ଟ୍ରଙ୍ଗ କରିଛନ୍ତି ଇଏ ଠିକ୍, ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଷ୍ଟ୍ରଙ୍ଗ କରିବା ଫଳରେ କରୋନାକୁ ରୋକାଯାଇପାରିବ। ତେଣୁ ଆଜି ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି। କେବେ ପୋଲିସ ପ୍ରଶାସନ ଏଠି କାହାକୁ ବାଡ଼ି ଉଠେଇନି। ଦେଖୁଛି ଯେଉଁମାନେ ପ୍ରଶାସକ ସେମାନେ ବାଡ଼ି ଧରୁଛନ୍ତି, କିନ୍ତୁ ପୋଲିସ ଉଠଉନାହିଁ। ଯିଏ ମୁଣ୍ଡ ମାପରେ କାମ କରିବା କଥା ସେ ବାଡ଼ି ଧରୁଛି, ଯିଏ ଛାତି ମାପରେ କାମ କରିବା କଥା ସିଏ ବାଡ଼ି ଧରୁନି। ତେଣୁ ଦୁଃଖ ପରିତାପ ବିଷୟ। ମୋର ଦାବି ହେଉଛି, ପୌର ପରିଷଦରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ପୌର ପ୍ରଶାସକ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପ୍ରଶାସନ ବ୍ୟାସନଗର ସହର ପ୍ରତି ଗୁରୁତ୍ୱ ଦେବେ, ଏ ମହାମାରୀକୁ ପ୍ରତିକାର କରିବା ପାଇଁ ବିହିତ ପଦକ୍ଷେପ ନେବେ, ମୋର ଆଶା ଓ ଏତିକି ବିଶ୍ୱାସ। ଧନ୍ୟବାଦ, ନମସ୍କାର।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।